ଭାସି ଯାଉଛେ ବୋଲେ ଆମେ ପହଞ୍ଚିମୁ ସେନ୍କେ ଦେଖମୁ, କିମ୍ବା ଯେନ୍ ଆପଣଙ୍କର ବ୍ଲକ୍ ଲେଭେଲରେ ଯେନ୍ ଯେନ୍ ଜାଗାକେ ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ରଖା ହଉଛେ, ଆପଣ ସିଭିଲ୍ ଲୋକ ବି କରିପାରିବେ। ଏଇଟା କୁହାହେଉଛି ଲାଇଫ୍ ବୟ। ଏଥିରେ ଯଦି ଜଣେ ପାଣିରେ ଭାସି ଯାଉଛେ, ଆମେ ଏଇଟା ହେଉଛି ଆମର ରେସ୍କ୍ୟୁ ଲାଇନ୍। ଏଇଟା ପୁରା ନାଇଲନ୍ଟା, ଏଇଟା ବହୁତ ଷ୍ଟ୍ରଙ୍ଗ ଅଛି। ମାନେ ଆମେ ଏଇ ଲାଇଫ୍ ବୟରେ ଏଇଟାକେ ବାନ୍ଧି ଦେଇକରି ଯେ ବୁଡ଼ି ଯାଉଥିବା ତାର ଫିକି ଦେଲେ ସେ ବଞ୍ଚିଯିବ। ସେଟାକେ ଆମେ ରସି ଘିଚି କରି ଏଟାକେ ଧରିଦେଲେ ଏଇଟା ପାଣିରେ କେତେବେଳେ ବି ନାଇଁ ବୁଡ଼ିବ। ଏଇଟା କୁହାହେଉଛି ଲାଇଫ୍ ବୟ। ଯଦି ଜଣେ ମାନେ ପାଣିରେ ଫସିଯାଇଛି ଗୋଟେ ଟାପୁରେ, ତାକେ ଆମେ ଯାଇକିରି ଉଦ୍ଧାର କର୍ମୁ ବେଲେ କିମ୍ବା ଡଙ୍ଗାରେ, ଆପଣମାନେ ଦେଖିଥିବେ ଚିଲିକା ହଉ କି ମାନେ ଡ୍ୟାମ୍ ମାନକେ ଯେନ ବୋଟିଂ ସୁବିଧା ଅଛି, ଏଇଟା ହଉଛି ନିହାତି ଦରକାର ଲାଇଫ୍ ଜ୍ୟାକେଟଟା।
ଦେଖିଛୁ, ଦେଖିଛୁ।
ଲାଇଫ୍ ଜ୍ୟାକେଟ୍ ମାନେ ପୁରା ନେସେସରି ଅଛି। ଆଉ ଆପଣମାନେ ଯେବେ ବି କିନେ ବୁଲିଯିବେ ଚିଲିକା ଫିଲିକା, ଲାଇଫ୍ ଜ୍ୟାକେଟ୍ ନି ପିନ୍ଧାବାର ଯାକ ଆପଣ କେବେ ବୋଟ୍ରେ କି ଡଙ୍ଗାରେ କେବେ ନାଇଁ ବସିବେ।
ନା ବସ।
ଏଇଟା ଯଦି ପିନ୍ଧିଦେଲେ କାଣା ହେବା? ଆପଣ ଡଙ୍ଗା ଉଲ୍ଟି ଗଲା ବି, ଡଙ୍ଗା ଉଲ୍ଟି ଗଲେ ବି ଆପଣଙ୍କୁ ନାଇଁ ବୁଡ଼ିବ। ଏଇଟା ଆପଣଙ୍କୁ
ସେଫ୍ଟି ରଖବା।
ଏଇଟା କୁହାହେଉଛି ଲାଇଫ୍ ଜ୍ୟାକେଟ୍।